ସତ୍ୟବାଦୀ ମହୋତ୍ସବ 2023ରେ ଚଳଚଞ୍ଚଳ ମୟ ପଞ୍ଚସଖା ଖେଳ ପଡିଆ। ସତ୍ୟବାଦୀର କଳା, ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ସତ୍ୟବାଦୀ ମହୋତ୍ସବ 2023ର ଶୁଭ ଉଦ୍ଘାଟନୀ ଉତ୍ସବ ଶୁକ୍ରବାର ଦିନ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ପୁଣି ମହୋତ୍ସବ ପାଇଁ ସତ୍ୟବାଦୀ ଚଳଚଞ୍ଚଳ ହୋଇପଡ଼ିଛି। ପଞ୍ଚସଖା ଖେଳ ପଡ଼ିଆଠାରୁ ଆରମ୍ଭ କରି ସାକ୍ଷୀଗୋପାଳ ମନ୍ଦିର ଓ ବଜାର ଆଦି ସମସ୍ତ ଅଞ୍ଚଳ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ଦ୍ୱାରା ଆକର୍ଷଣୀୟ ଦିଶୁଛି। ମହୋତ୍ସବର ମୁଖ୍ୟ ଆକର୍ଷଣ ସୃଷ୍ଟି କରିଥାଏ ଜ୍ୟୋତିର୍ଯାତ୍ରା। ଏଥିପାଇଁ ଅପରାହ୍ନ 3 ଘଟିକା ସମୟରେ ସତ୍ୟବାଦୀରେ ଜନ୍ମିତ ପାଞ୍ଚ ମହାପୁରୁଷଙ୍କ ପୁଣ୍ୟ ଜନ୍ମପୀଠରୁ ଜ୍ୟୋତି ଅଣାଯାଇ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡଠାରେ ଏକତ୍ରିତ କରାଯାଇଥିଲା। ସେଠାରୁ ଜ୍ୟୋତିକୁ ସତ୍ୟବାଦୀର ହଜାର ହଜାର ଜନସାଧାରଣ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏକ ବିଶାଳ ଶୋଭାଯାତ୍ରା, ପାରମ୍ପରିକ ବାଦ୍ୟ, ରୋଷଣୀ, ଘୋଡ଼ା ନାଚ, ଆକର୍ଷଣୀୟ ବାଣ, ନାଗା ନାଚ, ଗୋଟିପୁଅ ପାଇକ ଆଖଡ଼ାର ତାଳେ ତାଳେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହ ବଜାର ମଧ୍ୟ ଦେଇ ଅଣାଯାଇଥିଲା। ମନ୍ଦିର ନିକଟରେ ସାକ୍ଷୀ ଗୋପାଳଙ୍କ ଆଜ୍ଞାମାଳ ସହ ପଞ୍ଚସଖା ଖେଳପଡ଼ିଆ ମହୋତ୍ସବ ମଞ୍ଚରେ ଜ୍ୟୋତି ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ ଉପସ୍ଥିତ ଅତିଥି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ଭାଜପା ନେତା ଓମ୍ ପ୍ରକାଶ ମିଶ୍ର, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ରାଷ୍ଟ୍ରୀୟ ନାରିକେଳ ବିକାଶ ପରିଷଦର ଉପାଧ୍ୟକ୍ଷ ବିଶ୍ୱନାଥ ରଥ, ମହୋତ୍ସବର ମୁଖପାତ୍ର ତମାଳର ସମ୍ପାଦକ ଡକ୍ଟର ଅଭିମନ୍ୟୁ ବରାଳ, ବରିଷ୍ଠ ସଦସ୍ୟ ବିଶ୍ୱଜିତ ଶତପଥୀ, କମିଟି ସଭାପତି ଜାନକୀ ବଲ୍ଲଭ ମିଶ୍ର, ସମ୍ପାଦକ ଜାନକୀ ବଲ୍ଲଭ ବରାଳ, ସଂଯୋଜକ ଦୀପକ ଶତପଥୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ମଞ୍ଚ ଉଦ୍ଘାଟନ କରାଯାଇ ଅଳ୍ପ ସମୟ ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ପୂର୍ବରୁ ମହୋତ୍ସବର ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ନୃତ୍ୟ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାକ୍ଷୀଗୋପାଳ, ପକ୍ଷୀମୁଣ୍ଡ ନୋଡାଲ ସ୍କୁଲ, ଦଶଭୁଜା ଓଡ଼ିଶୀ ଗୋଟିପୁଅ ନୃତ୍ୟ ପରିଷଦ, ରଘୁରାଜପୁର ଆସାମ ବିହୁ, ଅଭିନୟନା ଡ୍ୟାନ୍ସ ଏକାଡେମୀ, ପୁରୁଲିଆ ଛଉ ବା Divine College of Health Science ବା ଶିଳ୍ପିକା ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର। ଶେଷରେ ଅଲିଉଡ୍ ନାଇଟ୍ରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମାଧ୍ୟମରେ ମହୋତ୍ସବ ପଡ଼ିଆରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ବାନ୍ଧି ହୋଇ ମନଭରି ଉପଭୋଗ କରିଥିଲେ। ଚାଟ୍, ଗୁପଚୁପ୍, ମଥୁରା କେକ୍ ଆଦି ନାନା ପ୍ରକାର ଫାଷ୍ଟଫୁଡ୍ ଦୋକାନ ସହ ମନୋହର ଦୋକାନରେ କିଣିବା ପାଇଁ ପ୍ରବଳ ଗହଳି ଲାଗି ରହିଥିଲା। ସତ୍ୟବାଦୀ ଥାନା ପକ୍ଷରୁ ଶୃଙ୍ଖଳା ରକ୍ଷା ପାଇଁ ଆଇଆଇସି ବିଜୟ କେତନ ବେହେରାଙ୍କ ସମେତ ଅନ୍ୟ ପୁଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମହୋତ୍ସବ ଶୁକ୍ରବାରଠାରୁ ଆରମ୍ଭ ହୋଇ ରବିବାର ସନ୍ଧ୍ୟାରେ ଉଦଯାପିତ କରାଯିବ ବୋଲି କମିଟି ସଭାପତି ଜାନକୀ ବଲ୍ଲଭ ମିଶ୍ର ସୂଚନା ଦେଇଛନ୍ତି।
ଏଠି ବହୁତ ପୂର୍ବରୁ ସତ୍ୟବାଦୀ ମହୋତ୍ସବ ହେଇ ଆସିଛି, କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ପାର୍ଟିସିପେଟ୍ କରୁଛୁ, only for our Guru Rosaline Sundaraj, and ବହୁତ ଖୁସି ଲାଗିଲା। ଆଉ ଏଇ ମାଟିରେ ଆମେ ଗୋପାଳଜୀଙ୍କୁ କରିକି, ମାନେ ଆମେ ଯେମିତି କୃଷ୍ଣଙ୍କ ଗୀତରେ ଡ୍ୟାନ୍ସ କଲୁ, ଆମକୁ ବହୁତ ଖୁସି ଲାଗିଲା।
କ'ଣ ରହିଛି ଆପଣଙ୍କର? ଯଦି କହିବା, କେତେ ଦିନର ପ୍ରାକ୍ଟିସ୍ ଥିଲା? ପୂର୍ବରୁ କୋଉଠି କରିଥିଲେ କି?
ପୂର୍ବରୁ ତ କୋଉଠି କରିନଥିଲୁ, ଏଇଟା ଆମ ଫାର୍ଷ୍ଟ ଟାଇମ୍ ଥିଲା।
କ'ଣ ଆଶା ରଖିଛନ୍ତି? ଆଶା କ'ଣ ରଖିଛନ୍ତି?
ଆଗକୁ ଏଇ ନୃତ୍ୟ ଭିତରେ ଆଉ କେତେ ବାଟ ଯିବେ ଆଗକୁ?
ଆଗକୁ ବହୁତ ଯିବାକୁ ଇଚ୍ଛା ଅଛି। ଯଦି ଆମ ଦିଦି, ମାନେ ଗୁରୁ ଆମକୁ ସପୋର୍ଟ କରିବେ, ତାହେଲେ ଆମେ ବହୁତ ଆଗକୁ ଯାଇପାରିବୁ।
ଯାତ୍ରା ମଧ୍ୟ ଆପଣମାନେ ଦେଖିଥିବେ, ଆମେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପଞ୍ଚ ମହାପୁରୁଷଙ୍କ ଜ୍ୟୋତି ତାଙ୍କ ବାସସ୍ଥାନରୁ ସଂଗ୍ରହ କରି ପଞ୍ଚସଖା ବସଷ୍ଟାଣ୍ଡ ପଞ୍ଚସଖାଠୁ ଆମ ମଞ୍ଚ ନିକଟକୁ ଆମେ ପାଛୋଟି ଆଣିଥିଲୁ। ମଞ୍ଚରେ ସ୍ଥାପନ କରାହେଲା। ଆମର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ମୁଖ୍ୟ ଆତିଥ୍ୟରେ ଆଜି ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଆମ ମଞ୍ଚରେ ଜ୍ୟୋତି ସ୍ଥାପନ ହେଲା। ଆଜ୍ଞାମାଳ, ଗୋପାଳଜୀଙ୍କ ଆଜ୍ଞାମାଳ, ଜଗନ୍ନାଥଙ୍କ ନାଭି ପଦ୍ମ ଏସବୁ ସ୍ଥାପନ କରାହେଲା। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜି ସତ୍ୟବାଦୀ ମହୋତ୍ସବ ସପ୍ତମ ବର୍ଷରେ ପହଞ୍ଚିଛି। ଆଜି ସପ୍ତମ ବର୍ଷର ସତ୍ୟବାଦୀର ମହୋତ୍ସବରେ ପ୍ରଥମେ ପଞ୍ଚସଖାଙ୍କର ଜନ୍ମପୀଠରୁ ଜ୍ୟୋତିଯାତ୍ରାରେ ଆସି ପହଞ୍ଚିଛି, ଜ୍ୟୋତି ଆସି ପହଞ୍ଚି ମଞ୍ଚ ଉଦ୍ଘାଟନ ସରିଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରମ୍ପରା ଅନୁସାରେ ଏଠି ପରିବେଷଣ କରିବ। ରାଜ୍ୟ ବାହାରୁ, ବିଭିନ୍ନ ରାଜ୍ୟରୁ ମଧ୍ୟ କଳାକାରମାନେ ଆସିଛନ୍ତି 10, 11, 12 ସତ୍ୟବାଦୀରେ ଅନୁଷ୍ଠିତ ଏହି ସତ୍ୟବାଦୀ ମହୋତ୍ସବରେ ଯୋଗ ଦେବା ପାଇଁ। ସବୁଠୁ ଖୁସିର କଥା ଯେ ଦଳଗତ ନିର୍ବିଶେଷରେ ଏ ସତ୍ୟବାଦୀ ମହୋତ୍ସବରେ ସମସ୍ତଙ୍କୁ ଏ ବର୍ଷ ଯୋଡ଼ିବାରେ ଆମେ ସକ୍ଷମ ହେଇଛୁ। ଏଠି କୌଣସି ରାଜନୈତିକ ମଞ୍ଚ ନୁହେଁ, ଇଏ କୌଣସି ରାଜନୈତିକ କଥା ନୁହେଁ।
ଆମେ ସମସ୍ତଙ୍କୁ ସ୍ୱାଗତ କରିଛୁ। ଏଠି କହିବା ପାଇଁ ଗଲେ ମୁଁ ଗଣମାଧ୍ୟମ ମାଧ୍ୟମରେ ଯେଉଁମାନେ ଙ୍କର ଅନୁଦାନ ହଉ, ଯେଉଁମାନଙ୍କର ଉଦ୍ୟମ ଲାଗି ଆଜି ଏଠି ଏ ମଞ୍ଚ ଆଜି ସଫଳ ହେଇଛି, 3 ଦିନର କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯାଉଛି, ତା ଭିତରେ ଆମର ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ପୁରୀର ବିଧାୟକ ଜୟନ୍ତ ଷଢ଼ଙ୍ଗୀ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ପୁରୀର ମାନ୍ୟବର MP Pinaki Mishra ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କଂଗ୍ରେସର ପୂର୍ବତନ ସତ୍ୟବାଦୀର ବିଧାୟକ ପ୍ରସାଦ ହରିଚନ୍ଦନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। କହିବା ପାଇଁ ଗଲେ ଆମେ ଏକ ଏ ପରମ୍ପରା ଭିତରେ ସତ୍ୟବାଦୀରେ ଆପଣମାନେ ଜାଣିଛନ୍ତି, ଏଠି ଅହଙ୍କାରର କିଛି ସ୍ଥାନ ନାହିଁ। ଏଠି ସାଧାରଣ ଲୋକ ବହୁତ ସକ୍ରିୟ ଏବଂ ସାଧାରଣ ଲୋକଙ୍କର ଆଖି ଏବଂ ତାଙ୍କର ହୃଦୟକୁ ଚିହ୍ନିବା ଏବଂ ଏ ପରମ୍ପରାକୁ ବୁଝିବା, ଏ ହେଉଛି ଗୋଟେ ମହାନ କଥା। ଆ ଭିତରେ ଆମେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିଛୁ ଏବଂ କୌଣସି ପ୍ରକାର ମନରେ ଅହମ୍ଭାବ ନ ରଖି ଏ ମାଟି ପାଇଁ କିଛି କରିବାର ସୁଯୋଗ ଥିବାରୁ ଏବଂ ଏ ମାଟିର ସମସ୍ତ ଦାୟାଦମାନେ ଯେଉଁମାନଙ୍କର ଉଦ୍ୟମରେ ଆଜି ଏ କଥା ସମ୍ଭବ ହେଉଛି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅଛି। କାଲି ମଧ୍ୟ ରାଜ୍ୟ ବାହାରୁ ବି ବହୁତ କଳାକାରମାନେ ଆସିଛନ୍ତି। ମଣିପୁରରୁ ଆସିଛନ୍ତି, ଆସାମରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି। ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।